ପୁରୀ ନିମାପଡ଼ାର ଭଗବତୀପୁରଠାରେ ନିଆରା ଢଙ୍ଗରେ ପବିତ୍ର ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଭଗବତୀପୁର ଓ ସାଇଁସ ଗାଁର ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ ନିଜେ ପ୍ରସ୍ତୁତ କରିଥିବା ପାରମ୍ପରିକ ବାଣ ଫୁଟାଇ ଉତ୍ସବ ପାଳନ କରିଛନ୍ତି। ଦୋଳ ପୂର୍ଣ୍ଣିମାର ମାସକ ପୂର୍ବରୁ ଏହି ଦୁଇ ଗାଁର ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ କାଠଗଣ୍ଡି ଓ ବାଉଁଶ ସଂଗ୍ରହ କରି ପାରମ୍ପରିକ ପଦ୍ଧତିରେ ବାଣ ପ୍ରସ୍ତୁତ କରିଥାନ୍ତି। ଫଗୁ ଦଶମୀଠାରୁ ଭଗବତୀପୁରର ମା ଭଗବତୀ ଓ ସାଇଁସର ଚନ୍ଦ୍ରଶେଖର ମହାପ୍ରଭୁ ଗାଁ ଗାଁ ବୁଲି ଚାଚିରା ଭୋଗ ଖାଇବା ପରେ ପୂର୍ଣ୍ଣିମା ଦିନ ମେଳନ ପଡ଼ିଆରେ ବିରାଜମାନ ହୋଇଥାନ୍ତି। ଅପରାହ୍ନରେ ଠାକୁରଙ୍କ ଆଜ୍ଞାମାଳ ନେବା ପରେ ପଡ଼ିଆରେ ପୋତାଯାଇଥିବା ଦଣ୍ଡ ଉପରେ ଦୁଇ ଗାଁର ଲୋକେ ପୃଥକ ପୃଥକ ହୋଇ ବାଣ ଫୁଟାଇଥିଲେ। ଏହି ପାରମ୍ପରିକ ବାଣ ଉତ୍ସବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ପୁରୀ ନିମାପଡ଼ାର ଭଗବତୀପୁରଠାରେ ନିଆରା ଢଙ୍ଗରେ ପବିତ୍ର ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଭଗବତୀପୁର ଓ ସାଇଁସ ଗାଁର ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ ନିଜେ ପ୍ରସ୍ତୁତ କରିଥିବା ପାରମ୍ପରିକ ବାଣ ଫୁଟାଇ ଉତ୍ସବ ପାଳନ କରିଛନ୍ତି। ଦୋଳ ପୂର୍ଣ୍ଣିମାର ମାସକ ପୂର୍ବରୁ ଏହି ଦୁଇ ଗାଁର ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ କାଠଗଣ୍ଡି ଓ ବାଉଁଶ ସଂଗ୍ରହ କରି ପାରମ୍ପରିକ ପଦ୍ଧତିରେ ବାଣ ପ୍ରସ୍ତୁତ କରିଥାନ୍ତି। ଫଗୁ ଦଶମୀଠାରୁ ଭଗବତୀପୁରର ମା ଭଗବତୀ ଓ ସାଇଁସର ଚନ୍ଦ୍ରଶେଖର ମହାପ୍ରଭୁ ଗାଁ ଗାଁ ବୁଲି ଚାଚିରା ଭୋଗ ଖାଇବା ପରେ ପୂର୍ଣ୍ଣିମା ଦିନ ମେଳନ ପଡ଼ିଆରେ ବିରାଜମାନ ହୋଇଥାନ୍ତି। ଅପରାହ୍ନରେ ଠାକୁରଙ୍କ ଆଜ୍ଞାମାଳ ନେବା ପରେ ପଡ଼ିଆରେ ପୋତାଯାଇଥିବା ଦଣ୍ଡ ଉପରେ ଦୁଇ ଗାଁର ଲୋକେ ପୃଥକ ପୃଥକ ହୋଇ ବାଣ ଫୁଟାଇଥିଲେ। ଏହି ପାରମ୍ପରିକ ବାଣ ଉତ୍ସବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।